ମୋତେ ପସନ୍ଦ କରୁଥିଲ, ମୋତେ ବାହା ହେବାକୁ ଚାହୁଁଥିଲ। ଏକଥା ଲକ୍ଷ୍ମୀ ଜାଣିବା ପରେ ସେ ଆମ ରାସ୍ତାରୁ ହଟିଗଲେ। ଆଉ ମୋତେ ପ୍ରତିଜ୍ଞା କରେଇଲେ ଯେ ମୁଁ ସେ ମନ୍ଦିର ବାହାଘର କଥା ଭୁଲି ତମକୁ ସବୁ ପ୍ରକାର ସୁଖ ଦେବି, ଯେଉଁଟା ଗୋଟେ ସ୍ତ୍ରୀକୁ ଦିଆଯାଏ। ଆଉ ମୁଁ ସେୟା ହିଁ କଲି।
ଇଏ କ'ଣ କହୁଛନ୍ତି ଆପଣ? ତାହେଲେ ଏ ଗୌରୀ କ'ଣ ଆପେ ଆପେ ଜନ୍ମ ହେଇଗଲା?
ବାପାଙ୍କ ସାଙ୍ଗରେ ଆପଣ ଏମିତି କଥାବାର୍ତ୍ତା କରନ୍ତୁନି ଭାଇ। ବାପା କ'ଣ କହୁଛନ୍ତି ଆଗ ଶୁଣନ୍ତୁ।
ଏ ଖବରଦାର କହିଦଉଛି, ଯଦି ତୁ ମତେ ଭାଇ ବୋଲି ଡାକୁ, ମୁଁ ତୋର ଭାଇ ଫାଇ କେହି ବି ନୁହେଁ। ଆଉ ହଁ, ବାପାଙ୍କୁ ସପୋର୍ଟ କରିବା ବନ୍ଦ କର, ବୁଝିଲୁ?
ପ୍ରକାଶ ଜନ୍ମ ହେବା ପୂର୍ବରୁ ତୋ ମା ଥରେ ତାଙ୍କ ବାପ ଘରକୁ ଯାଇଥିଲେ। ଆଉ ସେଇ ସମୟରେ ମୋର ଲକ୍ଷ୍ମୀଙ୍କ ସହିତ କିଛି ଅନ୍ତରଙ୍ଗ ମୁହୂର୍ତ୍ତ କରିଥିଲା।
ରିଡିକୁଲସ୍।
ମୁଁ ଆଉ ଲକ୍ଷ୍ମୀ ସବୁ କଥା ତୋ ମାଆକୁ କହିଥିଲେ ସେ କେବେ ବି ଗ୍ରହଣ କରିପାରିନଥାନ୍ତେ। ସେଇଥିପାଇଁ ଏସବୁ କଥାକୁ ଆମେ ଲୁଚେଇ ରଖିଥିଲୁ। କିନ୍ତୁ ଗୌରୀକି ଜନ୍ମ ଦେବା ପରେ ଲକ୍ଷ୍ମୀ ଆରପାରିକି ଚାଲିଗଲେ। ଇଏ ହେଉଛି ମୋ ଜୀବନର ଇତିହାସ, ଆଉ ଏ ଇତିହାସକୁ ମୁଁ ପୁନରାବୃତ୍ତି ହେବାକୁ ଦେବିନି।
ମାନେ?
ମୁଁ ନିଜ ଆଖିରେ ଦେଖିଛି ଗୋଟେ ଭଉଣୀର ସୁଖ ପାଇଁ ଆଉ ଗୋଟେ ଭଉଣୀ କେତେ ତ୍ୟାଗ କରିପାରେ। ଆଉ ସେଇଟା ମୁଁ ହେବାକୁ ଦେବିନି। ଯଦି କେଦାର ଆଉ ଗୌରୀ ପରସ୍ପରକୁ ଭଲ ପାଉଛନ୍ତି, ତାହେଲେ ସେ ଦୁହେଁ ଏକାଠି ରହିବେ। କେଦାର ଉପରେ ଗୌରୀର ଅଧିକାରକୁ ଆଉ ତା ସହିତ ମୋ ଘର ଆଉ ବିଜନେସ୍ ଉପରେ ଗୌରୀର ହକ୍କୁ କେହି ଛଡ଼େଇ ନେଇପାରିବେନି। ଗୌରୀ ମୋ ନିଜ ଝିଅ, ତାକୁ ତା ଅଧିକାରରୁ କେହି ବଞ୍ଚିତ କରିପାରିବେନି। ବାସ୍।
ବାପା।
ମୋ ସ୍ୱାମୀଙ୍କୁ ମୁଁ ଭଗବାନ ଭାବୁଥିଲି, ଭଗବାନ।
କିନ୍ତୁ ଜାଣିନଥିଲି ସେ ଗୋଟେ ଧୋକେବାଜ। ଏମିତି ବିଶ୍ୱାସଘାତକଙ୍କ ଘରେ ରହିବି କ'ଣ? ମତେ ଏଠି ଗୋଟେ ମୁହୂର୍ତ୍ତ ବି ନିଶ୍ୱାସ ନେବାକୁ କଷ୍ଟ ହେଉଛି।
ମମି, ତମ ସହିତ ଆଉ ଆମ ସହିତ ଯାହା ବି କିଛି ହେଲା, କିଛି ବି ଠିକ୍ ହେଲାନି। କିନ୍ତୁ ରାଗିକି ଆମେ ସତରେ ଯଦି ଘର ଛାଡ଼ି ଚାଲିଯିବା, ତାହେଲେ ସେଇଟା ଆମର ବୋକାମି ହେବ।
କାବ୍ୟା ଦି ଏକଦମ ଠିକ କଥା କହିଛି ମାମା। ଡାଡ୍ ଏତେ ଦିନ ପରେ ତାଙ୍କର ସେ ହଜି ଯାଇଥିବା ଝିଅକୁ ପାଇଛନ୍ତି, ଆଉ ସେଇଥିପାଇଁ ତାଙ୍କର ସବୁ ସ୍ନେହ ମମତା ତା ଉପରେ ଢାଳି ଦଉଛନ୍ତି। ତା ଆଗରେ ଆମେ କେହି ତାଙ୍କୁ ଦେଖା ହିଁ ଯାଉନୁ ମାମା। ଆଉ ତମେ ଭାବୁଛ ଯଦି ଆମେ ଏଇ ମୁମେଣ୍ଟରେ ଘର ଛାଡ଼ି ଚାଲି ଯାଉଛୁ ତାଙ୍କୁ କିଛି ଫରକ ପଡ଼ିବ? କିଛି ପଡ଼ିବନି। ରାଦର ଆମେ ଗଲା ପରେ ଆମ ଘର, ଆମ ବିଜନେସ୍ ଆଉ ଆମ ପୁରା ପ୍ରପର୍ଟି ଡାଡ୍ ସେଇ ଝିଅ ନାଁରେ କରିଦେବେ। ଆମେ ସେଇଟା ହବାକୁ ଦେଇପାରିବାନି ମାମା।
ଏବେ ଖାଲି ଟିକେ ଧୈର୍ଯ୍ୟ ଧରି ରହିବା ଦରକାର। ଆଉ ଦେଖିବ ମମି, ଆମେ ସମସ୍ତେ ମିଶି ସେ ଗୌରୀକୁ ଏ ଘରୁ ତଡ଼ିଦେବା। ତାକୁ ଆମେ ଏତେ ହଇରାଣ କରିବା, ଏତେ କଷ୍ଟ ଦେବା ଯେ ସେ ନିଜେ ଯେମିତି ଏ ଘର ଛାଡ଼ି ଚାଲିଯିବାକୁ ବାଧ୍ୟ ହେବ। ତେବେ ଯାଇ ତମର ଆଉ ଆମ ସମସ୍ତଙ୍କର ପ୍ରତିଶୋଧ ପୂରଣ ହେବ।
ସେ ଝିଅର ମୁହଁ ଚାହିଁଲେ ମତେ ମୋ ଭଉଣୀ କଥା ମନେ ପଡ଼ିବ, ଯୋଉଟାକି ମୁଁ ସହିପାରିବିନି।
ସହିବାକୁ ପଡ଼ିବ ମାମା। କିଛି ପାଇବାକୁ ହେଲେ କିଛି ହରେଇବାକୁ ପଡ଼େ। ତମେ କ'ଣ ଏ କଥା ଜାଣିନ?
ମମି, ଆମେ ପ୍ରଥମେ ଡାଡିଙ୍କୁ ଆମ ହାତକୁ ଆଣିବା, ତାପରେ ଦେଖିବ ଡାଡଙ୍କର ସବୁ ଧନ ସମ୍ପତ୍ତି ଆମ ହାତ ମୁଠାକୁ ଚାଲି ଆସିବ। ତେଣୁ କିଛି ଦିନ ତ ଗୌରୀକୁ ସହିବାକୁ ପଡ଼ିବ ନା।
ମାମା, ତମଠୁ ତ ତମ ସବୁ ଅଧିକାର ଛଡ଼େଇ ନିଆଗଲା, ଆଉ ତମେ କ'ଣ ଚାହୁଁଛ ତମ ପିଲାମାନଙ୍କଠୁ ବି ତାଙ୍କର ସବୁ ଅଧିକାର ଛଡ଼େଇ ନିଆଯାଉ?
ମମି, ତମ ଝିଅ ତାର ସୁହାଗ ଆଉ ସଂସାରକୁ ଏମିତି ଉଜୁଡ଼ି ଯିବାକୁ ଦବନି। ସିଏ ତାକୁ ଛଡ଼େଇ ଆଣିବ, ଆଉ ସେଥିପାଇଁ ତମର ସାହାଯ୍ୟ ବି ଦରକାର। ଆଉ ଏଠୁ ଚାଲିଗଲେ ଏସବୁ କାମ ହେଇପାରିବନି ମମି। ତମେ କ'ଣ ତମ ଝିଅର ଉଜୁଡ଼ା ସଂସାରକୁ ସଜାଡ଼ିବା ପାଇଁ ସାହାଯ୍ୟ କରିବନି ମମି? ତମେ ମାନେ ଖାଲି ମୋର ସାଥ ଦିଅ, ତାପରେ ଦେଖ ମୁଁ ସେ ଗୌରୀର କି ଅବସ୍ଥା କରୁଛି। ମୋ ପାଇଁ ଆଉ ଆମ ପରିବାର ପାଇଁ ଗୌରୀ ହେଉଛି ଗୋଟେ ବିଷାକ୍ତ କଣ୍ଟା। କେଦାରଙ୍କ ମନରୁ ଆଉ ଏ ଘରୁ ମୁଁ ସେ କଣ୍ଟାକୁ ସବୁଦିନ ପାଇଁ କାଢ଼ିକି ଫିଙ୍ଗିଦେବି।
କ'ଣ ହେଲା, ତୁମେ ପ୍ୟାକିଂ କରିବନି କି? ଆମେ ଘର ଛାଡ଼ି ଯାଉଛେ, ଏ କଥା ତମେ ଭୁଲି ଯାଇଛ ବୋଧେ।
ଭୁଲିବି କ'ଣ ପାଇଁ, ମନେ ଅଛି। ହେଲେ ଏ ଘର ଛାଡ଼ି ଯିବା ପାଇଁ ମୋର ଜମା ବି ଇଚ୍ଛା ହେଉନି।
ମାନେ କ'ଣ କହୁଛ ତମେ ବୁଝିପାରୁଛ ତ?
ଶୁଣ, ଏଭଳି ଗୋଟେ ସୁବର୍ଣ୍ଣ ସୁଯୋଗକୁ ମୁଁ ଜମା ବି ହାତ ଛଡ଼ା କରିବାକୁ ଚାହୁଁନି।
କୋଉ ସୁଯୋଗ?
ଆରେ ବୁଝିପାରୁନ କେମିତି? କାବ୍ୟା ବୋଧେ ମମିଙ୍କ ସାଙ୍ଗରେ ଘର ଛାଡ଼ି ଚାଲି ଯାଉଛି, ଆଉ ଏ ପରିସ୍ଥିତିରେ ଆମେ ଦି ଜଣ ବାବାଙ୍କର ସାଥ ଦେବା ଦରକାର। ବାପା ଆମ ଉପରେ ଖୁସି ରହିଲେ ଆମର ହିଁ ଲାଭ ନା।
ବାପାଙ୍କ ସାଥ ଦେବା ଅର୍ଥ ଗୌରୀର ସାଥ ଦେବା।
ଗୌରୀକୁ ମୁଁ ମୋ ଭଉଣୀ ହିସାବରେ କେବେ ବି ଆକ୍ସେପ୍ଟ କରିପାରିବିନି। ଗୌରୀ ମୋ ମାଙ୍କର ବିଶ୍ୱାସ ଜିତିକି ଘରେ ପଶିଲା, ଆଉ ତାର ଫାଇଦା ଉଠେଇକି କି ତାମସା କଲା ସେ କଥା ସମସ୍ତେ ଦେଖିଲେ। ଆଉ ଆଗକୁ ସେ କ'ଣ କ'ଣ କରିବ ସେ କଥା ଭଗବାନ ହିଁ ଜାଣନ୍ତି।
ଆରେ, ଗୌରୀକୁ ହୃଦୟରୁ ଗ୍ରହଣ କରିବା ପାଇଁ ତମକୁ କିଏ କହୁଛି? କିନ୍ତୁ ବାହାରକୁ ତ ଦେଖେଇ ପାରିବ ନା।
ମାନେ?
ପରିସ୍ଥିତି ଯାହା ଜଣାପଡ଼ୁଛି, ବାପା ଗୌରୀକୁ ବହୁତ ବିଶ୍ୱାସ ଆଉ ଭରସା କରୁଛନ୍ତି, ଆଉ ସେଇଥିପାଇଁ ମୋତେ ଲାଗୁଛି ତା ହାତରେ ହିଁ ବିଜନେସ୍ ଦେଇପାରନ୍ତି। ଗୌରୀର ମନ କେତେ ସଫା, ସେ କେତେ ଭଲ, ସେଇଟା ଆମେ ଆଗରୁ ଜାଣିଛନ୍ତି। ଆମକୁ ଖାଲି ଏବେ ବାହାରୁ ଦେଖେଇବାକୁ ପଡ଼ିବ ଆମେ ବାପା ଆଉ ଗୌରୀର ସାଇଡ଼୍ରେ ଅଛନ୍ତି। ଆଉ ଦେଖିବ, ଏଥିରେ ଆମର ହିଁ ମଙ୍ଗଳ ହବ। ଆରେ, ଏବେ ଭାବିବା ବନ୍ଦ କର, ଆଉ ମୁଁ ଯାହା ଯାହା କହୁଛି ସେଇଆ କର, ବୁଝିଲ ତ?
ହଉ, ଠିକ୍ ଅଛି। ଯଦି ତମେ କହିବା ଅନୁଯାୟୀ ଏଥିରେ ଆମର ଫାଇଦା ଅଛି, ତାହେଲେ ଆମେ ସେୟା ହିଁ କରିବା।
ହଁ, ଗୌରୀ ବିଷୟରେ ସବୁ ଜାଣିଲା ପରେ ମୁଁ ମୋ ଘର ଆଉ ବିଜନେସ୍ର 25% ତା ନାଁରେ କରିଦେଇଛି, ଆଉ 25% କାବ୍ୟା ନାଁରେ କରିଦେଇଛି। ବାକି 50%କୁ ଦୁର୍ଗା, ପ୍ରକାଶ, ବିକାଶ ଏ ତିନି ଜଣଙ୍କ ଭିତରେ ସମାନ ଭାଗବଣ୍ଟା ହେବ।
ଏମିତି କରିବା କ'ଣ ନିହାତି ଦରକାର ଥିଲା ବାପା?
ଦରକାର ଥିଲା, କାହିଁକିନା ମୁଁ ଚାହେଁନି ମୋ ଝିଅ ଗୌରୀ ଆଉ କାହା ଆଶ୍ରୟରେ ବଞ୍ଚୁ, ଆଉ କାହା ପାଖରେ ହାତ ପତଉ। ମୁଁ ଏତିକି ଚାହେଁ ଗୌରୀ ତାର ଅଧିକାର ବଳରେ ଏ ଘରେ ରାଜ କରୁ, ଆଉ କାହା ପାଖରେ ମୁଣ୍ଡ ନୁଆଇକି ନୁହେଁ, ମୁଣ୍ଡ ଟେକିକି ଚାଲୁ। ତୋ ମା ଏଇ ସାଲିସ କରିବା ପ୍ରକୃତି ଯୋଗୁଁ ସବୁବେଳେ ଅନ୍ୟମାନଙ୍କ ପାଇଁ ତ୍ୟାଗ ସ୍ୱୀକାର କଲା ଆଉ ନିଜେ କଷ୍ଟ ପାଇଲା। କିନ୍ତୁ ତୁ ସେମିତି କରିବୁନି, ମୋତେ କଥା ଦେବାକୁ ପଡ଼ିବ ତୋତେ।
ଜାଣିଛନ୍ତି ବାବା, ସହରକୁ ଆସିବା ପୂର୍ବରୁ ମୁଁ ଯେଉଁ ଗୌରୀଙ୍କୁ ଜାଣିଥିଲି, ସେ ଏତେ ବକ୍ ବକ୍ କରନ୍ତି ଯେ ତାଙ୍କ ପାଟିରେ ଜମା ବାଟୁଳି ହିଁ ବାଜେନି। ଆଉ ଠିକ୍ ସେଇଥିପାଇଁ ମୁଁ ତାଙ୍କ ନାଁ ରଖିଥିଲି ବକ୍ ବକ୍ ମାଷ୍ଟରାଣୀ। କିନ୍ତୁ ଗୌରୀ ଯେବେଠୁ ସହରକୁ ଆସିଛନ୍ତି, ସେ ପୁରାପୁରି ଦୁଃଖିନୀ ଭଳି ହେଇଯାଇଛନ୍ତି, ଯେଉଁଟା ତାଙ୍କୁ ଜମା ବି ସୁଟ୍ କରୁନି।
ଆଚ୍ଛା, ଗୌରୀ ଏମିତି ଥିଲା?
ମୁଁ ମାନୁଛି ବାବା, ମୋରି ପାଇଁ ଗୌରୀ ତାଙ୍କ ଜୀବନରେ ବହୁତ ସାଲିସ କରିଛନ୍ତି, କିନ୍ତୁ ଏଣିକି ସିଏ ଆଉ ସାଲିସ କରିକି ବଞ୍ଚିବେନି। ଏଇଟା ମୋର ବି ନିଷ୍ପତ୍ତି। ଗୌରୀ ପୁଣି ଆଗ ଭଳି ଚୁଲବୁଲି ହେଇଯିବେ। ଆଉ କେହି ଯଦି ଗୌରୀଙ୍କ ସହିତ କିଛି ଖରାପ କରିବାକୁ ଚେଷ୍ଟା କରନ୍ତି, ତାହେଲେ ଗୌରୀ ତାଙ୍କୁ ଉପଯୁକ୍ତ ଶାସ୍ତି ଦେବେ ନା କ'ଣ? ଗୌରୀ ସେମିତି କରିବ ତ? କୁହ।
ଭଗବାନ ତୋତେ ତୋ ବାପାକୁ ଫେରେଇ ଦେଲେ, ତୋ ସ୍ୱାମୀକୁ ଫେରେଇ ଦେଲେ, ଆଉ ତୋତେ କ'ଣ ଦରକାର ମା? ଏବେ ତୁ ଆଗ ଭଳି ହେଇଯା ଆଉ ଜୀବନ ରାସ୍ତାରେ ମୁଣ୍ଡ ଟେକି ଆଗକୁ ଚାଲ।
ଆମେ ତୋ ସାଙ୍ଗରେ ଅଛୁ ମା।
ଆପଣମାନଙ୍କର ଯଦି ସେଇଆ ଇଚ୍ଛା, ତାହେଲେ ମୁଁ ଆଜିଠୁ ସେଇଆ ହିଁ କରିବି। ମୁଁ ସେ ପୂର୍ବ ଗୌରୀ ହେଇଯିବି। ନା ମୁଁ ଅନ୍ୟାୟ କରିବି, ନା କୋଉ ଅନ୍ୟାୟକୁ ବରଦାସ୍ତ କରିବି।
Very good.
ଯୁଦ୍ଧ ଆରମ୍ଭ ହେଇଯାଇଛି ଗୌରୀ। କାହା ସାଙ୍ଗରେ ତୁ ମୁକାବିଲା କରିବାକୁ ଯାଉଛୁ ପଳେ ଜାଣିଯିବୁ। Just wait and watch.
चाय बनेगा आज, चाय चाय चाय।
ରାଜୁ ଭାଇ, ରାଜୁ ଭାଇ, ଉଠିଲ। ମତେ ଆଜି ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ ବନେଇବାକୁ ଦିଅ।
ଦିଦି।
ଆଗେ ମମିଙ୍କ ପାଇଁ ବ୍ରେକଫାଷ୍ଟ ବନାହବ, ତାପରେ ଆଉ ଯାହା ପାଇଁ।
ମୁଁ ତ ସମସ୍ତଙ୍କ ପାଇଁ ଜଳଖିଆ ବନେଇଦେବି, ଯେମିତି ବନାଏ।
ତୁ ରାନ୍ଧିଥିବା ଖାଇବା କିଏ ଖାଉଛି ତ ସେ ଖାଉ, କିନ୍ତୁ ଆମେ ସେ ଖାଇବା ଖାଇପାରିବୁନି। ନା ମୁଁ ଖାଇବି, ନା ମୋ ଦି ଖାଇବ, ନା ମୋ ମାମା ଖାଇବେ।
ରାଜୁ, ଠିଆ ହେଇ ଚାହୁଁଛୁ କ'ଣ? ଶୁଣିପାରିଲୁନି? ଆଗ ମମିଙ୍କ ପାଇଁ ବ୍ରେକଫାଷ୍ଟ ବନା, ଯା।
ରାଜୁ ଭାଇ, ତମେ ଜଳଖିଆ ଶୀଘ୍ର ବନେଇ ଦିଅ। ବାପା ଆଉ କେଦାର ଖାଇକି ଅଫିସ ଯିବେ।
ହଁ, ଏଇ ସାଙ୍ଗେ ସାଙ୍ଗେ ଆଗ ବନେଇ ଦଉଛି।
ରାଜୁ, ଆମ ତିନି ଜଣ ପାଇଁ ବ୍ରେକଫାଷ୍ଟ ବନା, ତାପରେ କିଏ ଖାଉ କି ନ ଖାଉ ମୋର ସେଥିରେ କିଛି ଯାଏ ଆସ ନାହିଁ। କିନ୍ତୁ ପ୍ରଥମେ ମମିଙ୍କର ଆଉ ଆମ ଦି ଜଣଙ୍କର ଖାଇବା ବନା ହବ। That's final.
Kavya ଦିଦି ଜାଣିଶୁଣି ଝଗଡ଼ା କରିବାକୁ ଚାହୁଁଛନ୍ତି, କିନ୍ତୁ ମୁଁ ସେ ସୁଯୋଗ ତାଙ୍କୁ ଜମା ବି ଦେବିନି।
ହଁ, ତମ ପାଇଁ ଆଉ ମାଙ୍କ ପାଇଁ ଆଗା ବନେଇ ଦଉଛି। ହଁ।
ରାଜୁ, ଅନ୍ୟମାନଙ୍କୁ ଚାହିଁଲେ କିଛି କରିପାରିବୁନି, ବରଂ ଭଲ ହବ ନିଜ କାମରେ ଧ୍ୟାନ ଦେ।
ଦିଦି, ଖାଇବା ଉପରେ କ'ଣ ରାଗନ୍ତି? ଖାଇବା ପା ମା ଅନ୍ନପୂର୍ଣ୍ଣା। ଖାଦ୍ୟ ଉପରେ ରାଗିବା ଉଚିତ ନୁହେଁ। ମୁଁ ସମସ୍ତଙ୍କ ପାଇଁ ଜଳଖିଆ ବନେଇ ଦେଉଛି, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି।
ଇଏ ଆମ ଘରେ ଆମଠୁ ଉପରକୁ ଯିବାକୁ ଚେଷ୍ଟା କରୁଛି। ପ୍ରକାଶ, ଇଏ ରାଜୁ ଉପରେ ଭରସା ନ କରି ଆମ ପାଇଁ ଖାଇବା ଅନଲାଇନ୍ ଅର୍ଡ଼ର କର, ଫାଷ୍ଟ।
ହଁ ଦି।
ଡାଡଙ୍କ ସାଙ୍ଗରେ କେଦାର ବି ଅଫିସ୍ ଯାଉଛନ୍ତି। ଡାଡ୍ ନିଜେ ଥରେ ଗୌରୀକୁ ଅଫିସ୍ ଯିବାକୁ ରୋକିଥିଲେ। ମୁଁ ଭାବୁଛି ସେ ଏବେ ଗୌରୀକୁ ସାଙ୍ଗରେ ନେଇକି ଯିବେନି, ଆଉ ମୁଁ ସେ ଦି ଜଣଙ୍କ ସାଙ୍ଗରେ ଅଫିସ୍ ପଳେଇବି। ଗୌରୀକୁ ଛୋଟ କରି ଦେଖେଇ ହେବ। ତା ସହିତ ଏକୁଟିଆ ବେଳେ ବି କେଦାରଙ୍କ ସାଙ୍ଗରେ କଥା ହେବାର ସୁଯୋଗ ବି ମିଳିବ।
ଆପଣମାନଙ୍କ ସାଙ୍ଗରେ ମୁଁ ବ୍ରେକଫାଷ୍ଟ କରିପାରିବି? ବହୁତ ଜୋରରେ ଭୋକ ଲାଗିଲାଣି।
ଆପଣ ବ୍ରେକଫାଷ୍ଟ କ'ଣ ପାଇଁ କରିପାରିବେନି? ଆପଣ ନିଶ୍ଚୟ ବ୍ରେକଫାଷ୍ଟ କରିବେ। ବସନ୍ତୁ, ମୁଁ ଏଇ ସାଙ୍ଗେ ସାଙ୍ଗେ ବ୍ରେକଫାଷ୍ଟ ବାଢ଼ି ଦେଉଛି। ବଡ଼ ଭାଇ ଆଉ ଲୋରା ଭାଉଜ ଏଠିକି ଆସିଲେ ମାନେ ସେଇ ଦି ଜଣ ଆମ ସାଙ୍ଗରେ ଅଛନ୍ତି। ଠାକୁର କରନ୍ତୁ ବାକି ସମସ୍ତେ ବି ମାନ ଅଭିମାନ ଭୁଲି ଆମ ସାଥ ଦିଅନ୍ତୁ। ଭାଉଜ, ମୋତେ ପାଟ ଶାଢ଼ୀ ଡିଜାଇନ୍ କରିବାର ଅଛି, ଯେଉଁଟାକି ଆଜି ମୁଁ କରିବାକୁ ଚାହୁଁଛି। ଆପଣ ମୋତେ ଟିକେ ସାହାଯ୍ୟ କରିବେ?
ଭାଉଜ ତୁମକୁ ଏଠି ସାହାଯ୍ୟ କରିବେ, ଆଉ ଭାଇ ଆମ ସହିତ ଅଫିସ ଯିବେ ନା କ'ଣ କହୁଛନ୍ତି ବାବା?
ଠିକ୍ ଅଛି, ବିକାଶ ଯଦି ସତରେ ଅଫିସ କାମ ଶିଖିବାକୁ ଚାହୁଁଛି ତାହେଲେ ସିଏ ଆମ ସାଙ୍ଗରେ ଆସିପାରେ।
ଏତେ ଦିନ ଧରି ଯାହା ଚାଲି ଆସିଛି ସେସବୁ ଗୋଟେ ଦିନରେ ବଦଳିଯିବନି ଡ୍ୟାଡ୍। ମୁଁ ଡ୍ୟାଡ୍ଙ୍କ ସାଙ୍ଗରେ ଅଫିସ୍ ଯିବି, ଆଉ ଯଦି କେଦାର ଚାହାନ୍ତି ତାହେଲେ ସିଏ ବି ଅଫିସ୍ ଯାଇପାରିବେ, କିନ୍ତୁ ଅନ୍ୟ କେହି ନୁହେଁ।